ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ବାଲପୁର ଗାଁ ରାସ୍ତା ପାଖରୁ ୧୪ କେଜି ଚୋରା ଗଞ୍ଜେଇକୁ ଜବତ କରାଯାଇଛି, ଯାହାକି ଅବକାରୀ ଅଧୀକ୍ଷକ ସାମୁଏଲ ଏକାଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ନିରୀକ୍ଷକଙ୍କ ନେତୃତ୍ୱରେ ଏକ ଅବକାରୀ ଦଳ ଚଢ଼ାଉ କରି ଏହି ଗଞ୍ଜେଇ ସମେତ ଗଞ୍ଜେଇ ବେପାରୀକୁ ଗିରଫ କରିଥିଲେ। ତେବେ ଗିରଫ ହୋଇଥିବା ବେପାରୀ ଜଣକ ପାଣ୍ଡବ ପ୍ରଧାନ। ସେ ବାଇକ୍ ଯୋଗେ ଚୋରା ଗଞ୍ଜେଇ ନେଇଯାଉଥିବା ବେଳେ ଅବକାରୀ କର୍ମଚାରୀମାନେ ଗାଡ଼ିଟିକୁ ଅଟକାଇ ତନଖି କରିବାରୁ ଗାଡ଼ି ଡିକିରୁ ୧୪ କେଜି ଗଞ୍ଜେଇ ବାହାରିଥିଲା। ତେଣୁ ସେହି ବାଇକ୍ଟିକୁ ଜବତ କରି ପାଣ୍ଡବକୁ ଗିରଫ କରିଥିଲେ। ପରେ ଅବକାରୀ ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଜଣକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ସୁପରଭିଜନ ଅଫ ଲେଖମୁ। କାଁ କରି ଏନ୍ତା କରୁଛେ କେ ଜାନେ।
ଆଜିର କେସ୍ ଲେଖୁଛନ୍ ଆଉ 5 ଦିନଟା ବି ଲେଖୁଥିବେ, ସେଥିରେ କାଣା ଅଛି?
ସୁପରଭିଜନ ଅଫ ଲେଖମୁ। କାଁ କରି ଏନ୍ତା କରୁଛେ କେ ଜାନେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।